ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଥିଲେ ନିର୍ବିବାଦୀୟ। ତାଙ୍କୁ କେହି ରୋକିବାକୁ ସାହସ କରୁନଥିଲେ, କେହି ତାଙ୍କ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁନଥିଲେ। ବିଜେଡି ବିଧାୟକ, ମନ୍ତ୍ରୀ ଓ ନେତାମାନେ ତ କୋଷ ଦୂରରେ ରହୁଥିଲେ। ବିରୋଧୀ କଂଗ୍ରେସ ଓ ବିଜେପି କେବଳ ରାସ୍ତାରେ ବିରୋଧ କରୁଥିଲେ। ହେଲେ ପ୍ରଥମ ଥର ପାଇଁ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଘୋଷଣା କରିଛନ୍ତି ଗୋପାଳପୁର ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏହା ଏବେ ନୂଆ ବିବାଦର ସଂକେତ ଦେଉଛି। ପ୍ରଦୀପ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ଗଲେ ବିବାଦ ତୀବ୍ର ହେବା ନିଶ୍ଚିତ। ପ୍ରଦୀପ ଆଇନଗତ ଭାବରେ ରୋକିବାକୁ ରାସ୍ତା ବି ନାହିଁ, କାରଣ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ। ସେଥିରେ ଜଣେ ଜନପ୍ରତିନିଧିଙ୍କୁ ସାମିଲ ହେବା ପାଇଁ ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି ପ୍ରଦୀପ ଦାବି କଲେଣି। ହଁ, ଯଦି ରାଜନୈତିକ ଦଳର କାର୍ଯ୍ୟକ୍ରମ ହୋଇଥାନ୍ତା, ତେବେ ବିଧାୟକ ପ୍ରଦୀପଙ୍କ ପାଇଁ କଟକଣା ଥାନ୍ତା। ସେ ବିଜେଡିରେ ନାହାନ୍ତି, ମାତ୍ର ଏବେ ତାଙ୍କୁ ରୋକାଯିବ କେମିତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ପରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ରାଜ୍ୟ ରାଜ୍ୟ ବୁଲି ଅଭିଯୋଗ ଶୁଣିବାକୁ ସରକାରୀ କାର୍ଯ୍ୟକ୍ରମ କରୁଛି। ସରକାରଙ୍କ କାର୍ଯ୍ୟକ୍ରମରେ ବିଧାୟକ, ମନ୍ତ୍ରୀମାନଙ୍କୁ ଯିବାକୁ ବାରଣ କରିବାର ଆଇନଗତ ବ୍ୟବସ୍ଥା ନାହିଁ। ମାତ୍ର ବିଜେଡିର ବିଧାୟକ ଓ ମନ୍ତ୍ରୀମାନେ ସେତିକି ଦାବି କରିବାର କ୍ଷମତା ବୋଧହୁଏ ରଖୁନାହାନ୍ତି। ତେଣୁ ସେମାନେ ନୀରବ ରହୁଛନ୍ତି। ନିଜ ନିଜ ଅଞ୍ଚଳରେ ସରକାର ଅଭିଯୋଗ ଶୁଣିବେ, ନିଜ ନିଜ ଅଞ୍ଚଳରେ ସରକାର ଅଭିଯୋଗ ଶୁଣିବେ, ହେଲେ ନଥିବେ ବିଧାୟକ ଓ ମନ୍ତ୍ରୀ। ଏହି ପରମ୍ପରାକୁ ପ୍ରଥମେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିରୋଧ କରିଥିଲେ। ଏହାପରେ ବିଜେପି ଓ କଂଗ୍ରେସ ମାଡ଼ିଗଲେ। ହେଲେ କୌଣସି ବିଧାୟକ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦାବି କରିନଥିଲେ, କେବଳ ବାହାରେ ରହି ସମାଲୋଚନା କରୁଥିଲେ। ହେଲେ ଏଥର ସାମ୍ନା କରିବାକୁ ଛିଡ଼ା ହୋଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଧସେଇ ପଶିବାକୁ ଘୋଷଣା କରିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ ସମୟରେ। ପ୍ରଦୀପ ଯଦି ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଏବେ ପ୍ରବେଶ କଲେ, ତେବେ ସାରା ଓଡ଼ିଶାରେ ଆଗକୁ ଏପରି ହେବାର ବାଟ ଖୋଲିଯିବ। ପାଣ୍ଡିଆନଙ୍କର ଯେତେ କାର୍ଯ୍ୟକ୍ରମ ହେବ, ସବୁଠି ସ୍ଥାନୀୟ ଜନପ୍ରତିନିଧିମାନେ ସାମିଲ ହେବାକୁ ଦାବି ରଖିବା କିଛି ବଡ଼ କଥା ହେବ ନାହିଁ। ଏହା ହେଲେ କାଳେ ଅଭିଯୋଗ ଶୁଣାଣି ପଛରେ ଥିବା ରାଜନୈତିକ ଉଦ୍ଦେଶ୍ୟ ଭଣ୍ଡୁର ହୋଇଯିବ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଓ ଉଦ୍ଦେଶ୍ୟ ଭଣ୍ଡୁର ହୋଇଯିବ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଓ ବିଜେଡିର ରାଜନୈତିକ ଉଦ୍ଦେଶ୍ୟକୁ ଭଣ୍ଡୁର କରିବା ପାଇଁ ଏହା ବିରୋଧୀଙ୍କ ଉଦ୍ୟମ କି? ପ୍ରଦୀପ ଥରେ ପ୍ରବେଶ କଲେ ପରେ ସମସ୍ତେ ପଶିବେ। ପ୍ରଦୀପକୁ ରୋକାଗଲେ ଏହା ନୂଆ ବିବାଦ ସୃଷ୍ଟି କରିବ। ସେହିଠାରୁ ଖିଅ ନେଇ ବିଜେପି ନିର୍ବାଚନୀ ସଂଗ୍ରାମ ଆରମ୍ଭ କରିବାକୁ ଯୋଜନା କରିଛି କି? ବିରୋଧୀଙ୍କର ଯଦି ଏପରି କିଛି ବିବାଦ ରହିଥିବ, ତେବେ ଗୋପାଳପୁରରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ନିର୍ବାଚନୀ ସଂଗ୍ରାମ ଆରମ୍ଭର ଆଦ୍ୟସ୍ଥଳ ପାଲଟିଯିବ ନାହିଁ ତ? ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ସାମିଲ ହେବାକୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘୋଷଣା ପରେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିପରି ନେଉଛି, ତାହାକୁ ଅପେକ୍ଷା ରହିଛି। କାର୍ଯ୍ୟକ୍ରମ ବାତିଲ ହେବ ନା ପ୍ରଦୀପଙ୍କୁ ରୋକାଯିବ, ତାହା ଉପରେ ରାଜ୍ୟର ସମସ୍ତଙ୍କର ନଜର ରହିଛି। Bureau report, Biraja news.